କି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ସବୁ ଗୃହିଣୀମାନେ ଜାଣିବା ଦରକାର। ତ ସବୁ ଗୃହିଣୀମାନେ ତ ସୁନା ଅଳଙ୍କାର ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତ ମା ଲକ୍ଷ୍ମୀ ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଯେଉଁମାନେ ଅଧିକରୁ ଅଧିକ ସୁନା ଲଗାନ୍ତି। ତ ଚାଲନ୍ତୁ, ସେ ସୁନା ଉପରେ ଆପଣ ଆଜି ଭିଡ଼ିଓଟି ଦେଖିବାକୁ ପାଇବେ। ସହଜ ଭାବରେ ମୁଁ ସୁନାକୁ ସଫା କରିଦେଉଛି। ଆଉ କିଛି ଏକ୍ସପାୟାରି ହେଇଯାଇଥିବା ଜିନିଷରେ ମୁଁ କିଭଳି ଭାବରେ ତାକୁ ରିୟୁଜ୍ କରିପାରୁଛି, କ'ଣ କରିପାରୁଛି, ତ ଚାଲନ୍ତୁ ଆଉ ଡେରି ନକରି ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଭଳି ଆପଣ ଯେତେବେଳେ ସୁନା ଚୁଡ଼ି ପିନ୍ଧୁଛନ୍ତି, ତ ଆମେ ଯେତେବେଳେ ଏମିତି ସୁନାର ଚୁଡ଼ି ପିନ୍ଧୁଛେ, ତାକୁ ବହୁତ ସାରା ଅସନା ହେଇଯାଉଛି। ତ ଏମିତି ଆପଣ ଗୋଟେ ବ୍ରସ୍ଟେ ନେଇଯିବେ। ଆପଣ ତ ସମସ୍ତେ ପେଷ୍ଟ ୟୁଜ୍ କରୁଥିବେ, ଏଇଟା କ୍ଲୋଜଅପ୍ର ମୋର, ଯେଉଁ ଯାହା ବି ଆପଣ ୟୁଜ୍ କରୁଥିବେ, ତାକୁ କ'ଣ କରିବେ ନା ଆରାମସେ ଟିକେ ଟିକେ ଲଗେଇଦେବେ। ଅଳ୍ପ ହାଲକା ଟିକେ ଲଗେଇବେ, ବେଶୀ ବି ଲଗେଇବା ଦରକାର ନାହିଁ। ତାକୁ ଆପଣ କ'ଣ କରିବେ ନା ଦୁଇପଟେ ଏକା ସାଙ୍ଗରେ ଦୁଇଟା ଯାକ ଏମିତି ଘଷିବେ। ଏଠି ଦେଖନ୍ତୁ, କେତେ ପୁରା ଦୋକାନରୁ କିଣା ହେଇକି ଆସିଲା ଭଳିଆ ସୁନା ଚୁଡ଼ି ପୁରା ଚକଚକ ମାରୁଛି। ଦେଖନ୍ତୁ, ଭଲ କି ତାକୁ ଧୋଇ ନେଉଛି। ପୁରା ସୁନା ପୁରା କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ତ ସେଇଭଳି ଭାବରେ କିଛି ପୁରୁଣା ଚେନ୍ ଯଦି ଆପଣମାନଙ୍କ ପାଖରେ ଅଛି, ସିଏ ବି ସେମିତି ଅସନା ହେଇଯାଇଛି, ତ ଆଉ ବି ଆପଣ କିଛି ପେଷ୍ଟ ନେବା ଦରକାର ନାହିଁ। ତାକୁ ହାତରେ ଏମିତି ଫୋଲ୍ଡ କରିନେବେ, ଏମିତି ଏମିତି ଭଲ କି ତାକୁ ଘଷିବେ। ଫଳରେ କି ଭଲ କି ଘଷିଲା ଫଳରେ ସେଇଟାର ଯେତେକ ଥିବ ଅସନା, ସେଇଟା ସବୁ ଛାଡ଼ିଯିବାର ଚାନ୍ସ ଅଛି। ବେଶୀ ବି ଆପଣ ପେଷ୍ଟ ନେବେନି, ହାଲକା ହାଲକା ପେଷ୍ଟ ନେବେ, କାହିଁକିନା ଯାହାଫଳରେ କି ଆପଣ ସେ ହାଲକା ପେଷ୍ଟରେ ବି ବହୁତ ସାରା ଗହଣା ଆପଣ ଧୋଇପାରିବେ। ଦେଖନ୍ତୁ, ମୁଁ କେତେ କମ୍ ସମୟ ତାକୁ କରିଛି, କିନ୍ତୁ କେତେ ସୁନ୍ଦର ଦେଖାଗଲାଣି। ବାସ୍, ହେଇଗଲା। ଇଏ ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ମାରିଲା। ଆହୁରି ୟାକୁ ସଫା କଲେ ବି ସେ ବି ଚିକ୍ ଚିକ୍ ମାରିବ, ବଟ୍ ମୁଁ ଏବେ ନର୍ମାଲି ଏତିକି ହିଁ ସଫା କରିଦେଇଛି। ତ ଆପଣ ଏମିତି ପେଷ୍ଟ ସାହାଯ୍ୟରେ ଗୋଟେ ବ୍ରସ୍ ନେଇଯିବେ, କିଛି ପାଣି ନେଇଯିବେ, ତ ଏମିତି ଭାବରେ ଆପଣ ସଫା କରିନେବେ ଘରେ। ତାପରେ ଗୋଟେ ଟ୍ରିକ୍ ଅଛି, ମୁଁ କ'ଣ କରୁଛି ଚାଲନ୍ତୁ ଆପଣମାନେ ପୁଣି ଦେଖିବେ। ତ ଏଇଠି ମୁଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ଆଉ ହଳଦୀ ଟିକେ ପକାଇ ଦେଇଛି। ତ ଏବେ ସଫା କରିଥିବା ଅଳଙ୍କାରକୁ ତା ଭିତରେ ପୂରେଇ ଦେଉଛି ଭଲ ଭାବରେ। ତ ଏଇଭଳି ଭାବରେ ଆପଣ ବି ପୂରେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଗ୍ଲେଜ୍ ଆସୁଛି, ଦେଖିପାରୁଥିବେ ଆପଣ। ଏମିତି ଆକ୍ଚୁଆଲି ସୁନା ଜିନିଷ ଯେତେବେଳେ ଆପଣ ସଫା କରୁଛନ୍ତି, ତାପରେ ଏମିତି ହଳଦୀ ପାଣିରେ କିଛି ସମୟ ବୁଡ଼େଇ ଦେବେ। ଆଉ ସବୁଠୁ ବଡ଼ କଥା ମନେ ରଖିଥିବେ, ପେଷ୍ଟ ସାହାଯ୍ୟରେ ସୁନାଟାକୁ ଆପଣ ଯଦି ସଫା କରୁଛନ୍ତି, ତାର ସବୁ ଜର୍ମ ଗୁଡ଼ା କଟିଯିବ, ଦେନ୍ ସେଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ଚେନ୍ ମୁଁ ବହୁତ ବର୍ଷ ହେଲାଣି ସଫା କରିନଥିଲି, ତାକୁ ଆଜି ସଫା କରିଛି।
ତା ଆହୁରି ସଫା କରିଥିଲେ ବି ତାର ଗ୍ଲେଜ୍ ବାହାରିବ, ବଟ୍ ମୁଁ ଏବେ ଏତିକିରେ ହିଁ ରଖିଦେଉଛି। ଆଉ ଏଇ ଦୁଇଟା ତ ଦେଖନ୍ତୁ ଆପଣ, ପୁରା ନୂଆ ଦୋକାନରୁ କିଣା ହେଇକି ଆସିଲା ଭଳିଆ ଲାଗୁଛି, ଦେଖି ଜାଣିପାରୁଥିବେ। ତ ନେକ୍ସଟ ମୁଁ ଆଉ କିଛି ଅଳଙ୍କାର ୟା ପରେ ଯେତେବେଳେ ସଫା କରିବି, ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଆପଣ ଏମିତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଅସନା ହେଇଯାଉଛି, ତ ଦେଖନ୍ତୁ କେତେ ଅସନା ହେଇଯାଇଛି ମିରର। ତ ଫଟକ ସେ ଆମେ କିଭଳି ଏକ୍ସପାୟାରି ହେଇଯାଇଥିବା ସାନିଟାଇଜର ଆପଣ ଦେଖିପାରୁଥିବେ, ୟାକୁ ଆମେ କିଭଳି ଭାବରେ କାମରେ ଲଗେଇ ପାରିବା। ତ ଏ ମିରରକୁ କ୍ଲିନ୍ କରିଦେବ ସେ ସାନିଟାଇଜର। ତ ଆଉ ଡେରି ନକରି ଚାଲନ୍ତୁ, ଏଇ ଟିପ୍ସଟି ଆପଣ ବି ଦେଖନ୍ତୁ। ସୁନ୍ଦର ଭାବରେ ସଫା କରିଦେଇ ପାରିଲି। ତ ଆଉ ବି କିଛି ଅଳଙ୍କାର ଯେତେବେଳେ ମୁଁ ସଫା କରିବି, ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ କାଲି ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଦେଇଛନ୍ତି ସୀମା ରାଉତ, ଶିଲା vlog. Thank you so much. ସେମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। ଏତେ ଭଲ ଭାବରେ ସେମାନେ ଆନ୍ସର୍ ଦେଇଛନ୍ତି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିଛନ୍ତି। ଆଉ ତ ମୋତେ ବହୁତ ଖୁସି ଲାଗିଲା, ବହୁତ ହି ଖୁସି ଲାଗୁଛି ବି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ଆସିବ। ତ ଆଜିର ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ଆଉ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।